ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଗୁରୁମାର୍ଗ ତତ୍ତ୍ୱ ଜ୍ଞାନ। ଏଇଟା ଏକାକ୍ଷର କ'ଣ ବୁଝି ହେଉଛି? ନାନା ମୁନିଙ୍କର ନାନା ମତ, କିନ୍ତୁ ଆମେ ଅଚ୍ୟୁତଙ୍କ ଲେଖା ଉପରେ ଆଜି କ'ଣ ହେବା ଆଲୋଚନା କରିବା। ଭଲ କଥା ମନେ ରଖିଥାଅ, ମାନେ ଏକାକ୍ଷର ବୋଲନ୍ତେ ଏକ ଅକ୍ଷର ହେଉଛି ଏକାକ୍ଷର ନା, ଏକାକ୍ଷର ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ଜଗନ୍ନାଥଙ୍କୁ ଦର୍ଶନ କଲେ, ପ୍ରଭୁ ତାଙ୍କୁ ସିଏ ଶିବଙ୍କ ରୂପରେ ଦର୍ଶନ ଦେଇଥିଲେ। କାହାକୁ? ଆଦିଗୁରୁ ଶଙ୍କରାଚାର୍ଯ୍ୟ। ସେ ସେଇଠି ଗୋଟେ ଶ୍ଲୋକ ଲେଖିଥିଲେ, ତୁମେଶ୍ଚ ମାତା ତୁମେଶ୍ଚ ପିତା ତୁମେଶ୍ଚ ବନ୍ଧୁ ତୁମେଶ୍ଚ ସଖା। ନା, ସିଏ ମା ରୂପରେ ଦେଖା ଦେଇଥିଲେ, ସିଏ ବାପା ରୂପରେ ଦେଖା ଦେଇଥିଲେ, ସିଏ ବନ୍ଧୁ ରୂପରେ ଦେଖା ଦେଇଥିଲେ, ସିଏ ସଖା ରୂପରେ ଦେଖା ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଏକାକ୍ଷର ଶବ୍ଦର ଅର୍ଥ ହେଉଛି ଏମିତି ଗୋଟିଏ ଦେବତା ହେଇଥିବେ ଯିଏକି ନିଜେ ବାପା ନିଜେ ମା ହେଇଥିବେ। ଗୋଟେ ପ୍ରମାଣ ସ୍ୱରୂପ ଗୋଟିଏ ବିଷୟ ଉପରେ ଆଲୋଚନା କରିବା। ଦେଖ, ଗୋଟେ ଶିବଙ୍କର ଗୋଟେ ଟପିକ୍ ତମେ ଜାଣିଥିବ, ଅର୍ଦ୍ଧନାରୀଶ୍ୱର, ଫାଳେ ଦୁର୍ଗା ଥିବେ ଫାଳେ ଶିବ ଥିବେ। ବୁଝି ହେଉଛି? ଏମିତି ଗୋଟିଏ ଗୋଟିଏ ଅକ୍ଷର ଥିବ, ସେଥିରେ ପିତୃ ଅଂଶ ବାପା ଅଂଶ ଥିବ, ପୁଣି ମା ଅଂଶ ମଧ୍ୟ ଥିବ। ବୁଝି ହେଉଛି? ଆମେ କହୁଛେ ରାଧାକୃଷ୍ଣ ରାଧାକୃଷ୍ଣ ବା ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧା ଗୋଟେ ମା ଅଂଶ, କୃଷ୍ଣ ହେଲେ ବାପା ଅଂଶ। ଆମେ ଯଦି ଖାଲି କ୍ଲିଂଟା ଜପିବା, ସେଥିରେ ରାଧା ଆସିବେ, ସେଥିରେ ମଧ୍ୟ କୃଷ୍ଣ ଆସିବେ। ବୁଝି ହେଉଛି? ଗୋଟେ କହନ୍ତି ଓଙ୍କାର ବ୍ରହ୍ମସ୍ୱରୂପ, ସିଏ ମଧ୍ୟ ବାପା, ସିଏ ହେଲା ମଧ୍ୟ ମା। ଏକାକ୍ଷର ଶବ୍ଦର ଅର୍ଥ ହେଉଛି ଗୋଟିଏ ଅକ୍ଷର, ସେ ବାପା ହେଇଥିବ, ସିଏ ମଧ୍ୟ ମା ହେଇଥିବ। ହେଲା। ଏହିପରି ଭାବରେ ଶାସ୍ତ୍ର ମତରେ 12 ଜଣ ଦେବତା ଆଉ ଦେବୀ ମଧ୍ୟ ଏକାକ୍ଷର ରୂପରେ ବିଦ୍ୟମାନ ହୁଅନ୍ତି। ଶିବ ହେଇଛନ୍ତି ଅର୍ଦ୍ଧନାରୀଶ୍ୱର, ଦୁର୍ଗା ମଧ୍ୟ ହେଇଛନ୍ତି ଅର୍ଦ୍ଧନାରୀଶ୍ୱର ନା। ପୁଣି ଯେଇ ରାଧା ସେଇ କୃଷ୍ଣ କିଳିଙ୍ଗ ବୀଜରେ ବିଦ୍ୟମାନ ହେଲେ ସିଏ ମଧ୍ୟ ଅର୍ଦ୍ଧନାରୀଶ୍ୱର ନା। ଏମିତି 12 ଜଣ ମଧ୍ୟ ଅର୍ଦ୍ଧନାରୀଶ୍ୱର ଅଛନ୍ତି। ଯେଉଁ କୁହନ୍ତି ଆଦି ନାରୀ ନା, ସିଏ ମଧ୍ୟ ପୁରୁଷ, ସିଏ ମଧ୍ୟ ଯେଉଁ ନିଶବ୍ଦରୁ ଶବ୍ଦ ଯେତେବେଳେ ଜାତ ହେଇଛି, ସିଏ ମଧ୍ୟ ଏକାକ୍ଷର ମୂର୍ତ୍ତି। ବୁଝି ହେଉଛି ନା ବୁଝି ହେଉଛି? ଆଉ ଗୋଟେ ବସାଣ ସୂତ୍ର ରହିଛି, ଅଣାକ୍ଷରୁ କରିଛନ୍ତି 5 ମାତ୍ରା, ହରାଦି ଏକାକ୍ଷରୁ କରିଛନ୍ତି 7 ମାତ୍ରା। ତତ୍ତ୍ୱ ଗୁରୁ ଯିଏ ହେଇଥିବେ ବାସ୍ତବ ମତରେ ସେ ଶବ୍ଦ ନିରୂପଣକୁ ଜାଣିଥିବେ। ଅ ଦିହରେ 5ଟା ମାତ୍ରା ଦେଲେ ଗୋଟିଏ ଶବ୍ଦ ଉଚ୍ଚାରଣ ହେବ, ହ ଦିହରେ 7ଟା ମାତ୍ରା ଦେଲେ ମଧ୍ୟ ଗୋଟିଏ ଶବ୍ଦ ଉଚ୍ଚାରଣ ହେବ। ତମର ପ୍ରଶ୍ନ ଆସିପାରେ କେମିତି? ଦେଖ, ଷଡ଼ଚକ୍ର ଶାସ୍ତ୍ର ମତରେ ସେ ତ ଭିତରକୁ ପଶିଲେ ଅଷ୍ଟାଦଶ ଚକ୍ର ଆଡ଼ିକି ପଳେଇଯିବ। ଯେତିକି ତମେ ବୁଝିବା କଥା କହୁଛୁ, ଷଡ଼ଚକ୍ର ପରେ 50 ଅକ୍ଷରେ ତହିଁରେ ହର ଗିରିଜା। ଷଡ଼ଚକ୍ର ଶରୀରରେ ରହିଲେ, ଆ ଦେହରେ 50ଟା ଅକ୍ଷର ରହିଲେ। ଅକ୍ଷର ବୋଲନ୍ତେ କ'ଣ? ଶବ୍ଦ ଉତ୍ପନ୍ନ ହେଉଛି। ଆମେ ଡାକ୍ତର ଯେତେବେଳେ ଅପରେସନ୍ କରୁଛି, ତା ଦେହରେ କ'ଣ ଅକ୍ଷର ବାହାରୁଛି କି ଚକ୍ର ବାହାରୁଛି? ବାହାରୁନି। କିନ୍ତୁ ଯେଉଁ ଯେଉଁ ସ୍ଥାନରେ ଯେଉଁ ଶବ୍ଦ ଉଚ୍ଚାରଣ ହୁଏ, ତାକୁ ଚକ୍ର ନାମରେ ନାମିତ କରାଯାଏ ବା ଅକ୍ଷର ନାମରେ ନାମିତ କରାଯାଏ। ଯଦି ଇଏ ଗୋଟେ ଇଟା ଭାଟି ହେଲା, ଆ ଦେହରେ ଅନେକ ଚୁଲା ରହିଲା, 50 ଚୁଲା, ଧୂଆଁ ଗୋଟାଏ ବାଟେ ବାହାରିଲା ନାକ ବାଟେ, ସେ କହୁଛି ହଂସ ହଂସ ନାଦ ହେଉଛି। ଠିକ୍ ନା ଭୁଲ? 50 ଅକ୍ଷର ଶବ୍ଦର ଯଦି ନାଦଟା ହଂସ ଶବ୍ଦ କଲା, ହଂସ ନୁହଁ, ତାକୁ ଫେର ଅଛି। ମହାପୁରୁଷ ଗୋଟା ଲେଖିଛନ୍ତି, ଭଲା ନାମ ବାଇ କଲାରେ ହଂସ ହଂସ ବୋଲି ଗାରି ଦେଲାରେ।
ନାମ ଗୋଟିଏ ଏକ ଅକ୍ଷର ଜାଣିଥାନ୍ତି ଜଗତ ନର, ବାରଣ ବେଳକୁ ବଣା ହୋଇଯିବେ କହୁଅଛି ଜ୍ଞାନୀ ବେନି ନେତ୍ରରେ, ଭଲା ନାମ ବାଇ କଲାରେ। ହ ସଙ୍ଗେ ସ କୁମିଳା ଯୋଗଫଳ ତହିଁ ଯେ ଖେଳା, ଯାହା ହେବ ଯୋଗଫଳ ତାହା ତ ନାମରେ, ଭଲା ନାମ ବାଇ କଲାରେ। ସେ ବିଷୟ ଅନେକ ଆଡ଼କୁ ପଳେଇଯିବ। କହିଲେ ହ ସହିତ ସକୁ ଯୋଗ କର କୁମ୍ଭକରେ, ଯେଉଁ ନାଦଟା ହେବ, ଯେଉଁ ଶବ୍ଦ ହେବ, ସେଇଟା ହେଉଛି ତମ ନାମ। ବୁଝି ହେଉଛି? ଯାହା ହେଉ, ଏକାକ୍ଷର ଶବ୍ଦ ହେଉଛି କ'ଣ? ମାନେ ଗୋଟିଏ ଗୋଟିଏ ଅକ୍ଷର। ଦେଖ, ଭୀମ ଭୋଇ ଲେଖିଲେ ମ ଅକ୍ଷର ସାର, ତାଙ୍କ ସ୍ତୁତି ଚିନ୍ତାମଣି ଲେଖିଲେ। ଅଚ୍ୟୁତ ମଧ୍ୟ ଲେଖିଛନ୍ତି ମ ଅକ୍ଷର ସାର। ଲେଖିଲେ କ'ଣ? ମ ଗୋଟିଏ ଅକ୍ଷର, କିନ୍ତୁ ତାକୁ ନିରୂପଣ କର, ତା ଦେହରୁ ଦୁଇଟା ଶବ୍ଦ ଉଚ୍ଚାରଣ ହେଉଛି। ସେଟା ନିରୋଳାରେ କହିଦେବି, କ୍ୟାମେରା ଆଗରେ କହିହେବ ନାହିଁ। ଦୁଇଟା ଅକ୍ଷର ମିଶିଲେ ମ ଅକ୍ଷରଟା ଉତ୍ପନ୍ନ ହୁଏ। ବୁଝିପାରୁଛ ନା ବୁଝିପାରିଲନି? ସେମିତି ଏହିପରି ଭାବରେ 12 ଗୋଟି ଅକ୍ଷର ସ୍ୱତନ୍ତ୍ର ଭାବେ ବିଦ୍ୟମାନ ରହିଛି, ଯାହାକୁ କୁହନ୍ତି କ'ଣ? ବ୍ରହ୍ମ ଏକାକ୍ଷର, ନାମ ଏକାକ୍ଷର, ଓଙ୍କାର ଏକାକ୍ଷର, ନା ତତ୍ତ୍ୱ ଏକାକ୍ଷର, ସୂର୍ଯ୍ୟ ଏକାକ୍ଷର, ଏମିତି ସବୁ କହନ୍ତି ନାହିଁ ନା? ଏହିପରି ଭାବରେ 12 ପ୍ରକାର ଏକାକ୍ଷର ରହିଛି। ଅନେକ କିଏ ତାକୁ 64 କରିପାରେ, କିଏ 108 କରେ, ଆମେ ତ ତା ଉପରୁ ଗବେଷଣା ନାହିଁ। କିନ୍ତୁ ଅମର ଜୁମର ଶାସ୍ତ୍ରରେ ମହାପୁରୁଷ କହନ୍ତି 12 ଗୋଟି ଏକାକ୍ଷର ଅକ୍ଷରଟି ସାର, ଏହି ଏକାକ୍ଷର ହୁଏ ଯହିଁ କାରବାର। କହିଲେ ସଂସାର ଭିତରେ 12 ଗୋଟି ଏକାକ୍ଷର ବା ଅକ୍ଷର ହେଉଛି ସାର। ଇଏ କହୁଛି ସଂସାରରେ କାରବାର ହେଉଛି, ତା ଭିତରୁ ଯେଉଁ 12 ଏକାକ୍ଷର ଭିତରୁ ସାର କିଏ ସେ? ନା ହରାଦି ଏକାକ୍ଷରକୁ କରି ନିରୂପଣ, ଏହି ଅକ୍ଷର ଜାଣିଲେ ପାଷାଣୁ ଯେ ଟାଣ। ଆଗରୁ କହିଥିଲି ଗୋଟେ ହରାଦି ଏକାକ୍ଷର ଅଛି, ରାମାଦି ଏକାକ୍ଷର ଅଛି, ଆଦି ଏକାକ୍ଷର ଅଛି, ଶ୍ୟାମାଦି ଏକାକ୍ଷର ଅଛି, ସୂର୍ଯ୍ୟ ଏକାକ୍ଷର ଅଛି ନା ନାଇଁ? ଏଇଟା ଯୋଗୀଙ୍କ ପାଇଁ, ଏଇଟା ଗୁରୁକୁଳ ମାର୍ଗ ନେଇକି, ଆମ ସଂସାରୀଙ୍କ ପାଇଁ ନୁହଁ। କହିଲେ ହରାଦି ଏକାକ୍ଷର ତୁମେ ଯଦି ଜାଣିଥିବ କ'ଣ ହବ ନା ପାଷାଣୁ ଯେ ଟାଣ, ପଥର ଠାରୁ ତମେ ଟାଣ ହେଇଯିବ। ମାନେ ପ୍ରଭୁଙ୍କର ସ୍ୱତନ୍ତ୍ର କରୁଣା ତମ ଉପରେ ରହିବ ଏବଂ ତମେ ପୁରା ସ୍ଥାଣୁ ହେଇଯିବ, ସ୍ଥିର ଭାବ ପଳେଇ ଆସିବ। କ୍ରୋଧ, ହିଂସା, ବାଦ ଏଗୁଡ଼ା କିଛି ତମକୁ ସ୍ପର୍ଶ କରିବ ନାହିଁ। ଏଇ କଥାକୁ ନେଇ ଏମାନେ କ'ଣ ସାଧୁ ସନ୍ଥଙ୍କ ଉପରେ ଏ ଏକାକ୍ଷର ପ୍ରଯୁଜ୍ୟ କଲେ, ଗୁରୁ ମାର୍ଗରେ ଏ ଏକାକ୍ଷର ପ୍ରଯୁଜ୍ୟ କଲେ। ବୁଝି ହେଉଛି? ଶମ୍ଭୁଦାସ ଅଢ଼ଙ୍ଗଗଡ଼ର ସିଏ ଯେତେବେଳେ ଆସିଲେ ହରାଦି ଏକାକ୍ଷର ମଧ୍ୟ ପରିପ୍ରକାଶ କରିଛନ୍ତି, ଲେଖିଛନ୍ତି ମନ୍ତ୍ର ହର ହରା ହରଂ ହରଉ ଏମିତି ଲେଖିନାହାନ୍ତି ନା? ସେ ତାକୁ ଗୋଟି ଗୋଟି କରି ଲେଖିଦେଲେ। 7 ମାତ୍ରାକୁ କ'ଣ କଲେ? ଗୋଟି ଗୋଟି କରି ଲେଖିଲେ, କିନ୍ତୁ 7ଟାକ ମାତ୍ରାକୁ ସେ ଯୋଗ କଲେ ନାହିଁ। କାହିଁ କଲେନି? ଶମ୍ଭୁଦାସ ସାଧାରଣ ବ୍ୟକ୍ତି ବିଶେଷ ନଥିଲେ, ସେ ଜଣେ ମହାନ ସିଦ୍ଧ ସାଧୁ ଥିଲେ। ଗୋଟେ କୁହନ୍ତି ଗୁରୁ ଦେଲେ ଗୋଟିଏ, ଶିଷ୍ୟ କରେ ତାକୁ କୋଟିଏ। ଗୁରୁ ଟିକିଏ ବାଟ ଦେଖେଇଦେଲେ ଶିଷ୍ୟ ତାକୁ ବିଶାଳ କାୟ କରିଦେଇପାରେ। ବୁଝି ହେଉଛି? ଏହିପରି ଭାବରେ କ'ଣ ହେଇଛି, 12 ଗୋଟି ଏକାକ୍ଷର ସଂସାରରେ ଅଛି। ବୁଝି ହେଉଛି? ଯେମିତି କହିଲି ମ ଗୋଟିଏ ଏକାକ୍ଷର, ମକାର ଏକାକ୍ଷର, ହକାର ଏକାକ୍ଷର, ସକାର ଏକାକ୍ଷର। ସଟା ସେମିତି ଦୁଇଟା ଅକ୍ଷରର ସମିଶ୍ରଣରେ ସ ଶବ୍ଦ ମଧ୍ୟ ଉତ୍ପତ୍ତି। ଓଙ୍କାର ହେଲା, ଓମ୍ ନୁହଁ, ଓଙ୍କାର। ଓଙ୍କାର ଶବ୍ଦର ଶବ୍ଦ ନିରୂପଣ ଅଲଗା, ଓମ୍ ଶବ୍ଦର ନିରୂପଣ ହେଉଛି ଅଲଗା। ସେ ଓଙ୍କାର ଶବ୍ଦ କେଉଁ କେଉଁ ଶବ୍ଦ ମିଶିଲେ ହେଉଛି ଓଙ୍କାର ଶବ୍ଦ, କେଉଁ କେଉଁ ଶବ୍ଦ ମିଶିଲେ ହେଉଛି କ'ଣ ମକାର ଶବ୍ଦ, କେଉଁ କେଉଁ ଶବ୍ଦ ମିଶିଲେ ହେଉଛି ହକାର ଶବ୍ଦ। ଆକୁ କୁହନ୍ତି ଶବ୍ଦ ନିରୂପଣ। ଗୁରୁକୁଳରେ ମନେ ରଖିଥାଅ, ଅତୀତରେ ପାଠପଢ଼ାର ପରୀକ୍ଷା ହୁଏ ଶେଷକୁ ଗୁରୁ 3ଟା ପରୀକ୍ଷା କରନ୍ତି।
ଗୋଟେ ଶବ୍ଦ, ଆଉ ଗୋଟେ ହେଉଛି ନିଦ୍ରା, ଆଉ ଗୋଟେ ହେଉଛି ନିଶ୍ୱାସ। ବୁଝି ହେଉଛି? ଆମେ କହିଲୁ ରାମ, ତମ ସମସ୍ତି ଶୁଭା ହେଉଛି ରାମ, କିନ୍ତୁ ଆମ ପାଟିରୁ ଗୋଟେ ପବନ ବାହାରୁଛି, ଏୟାରଟା ନା, ଗୋଟେ ପବନଟା ଆସୁଛି ନା ନାଇଁ? ଆମ ଆଖି ଆଗରେ ଗୋଟେ ପବନ ଅଛି ସମ୍ମୁଖରେ। ଇଏ ପବନ ସେ ପବନ ସହିତ କ'ଣ ହେଉଛି? ପ୍ରତିଘାତ ହେଉଛି। ପ୍ରତିଘାତ ହେଲା ବେଳକୁ ପ୍ରତି ଶବ୍ଦ ମୋତେ ଶୁଭା ହେଉଛି ରାମ, ତମ ସମସ୍ତିକି ମଧ୍ୟ ଶୁଭା ହେଉଛି ରାମ। ଆକୁ କୁହନ୍ତି ଶବ୍ଦ ନିରୂପଣ। ଆଉ ଗୋଟେ ହେଉଛି ନିଦ୍ରା। ନିଦ୍ରା ଦେବୀ ଯେତେବେଳେ ଆମକୁ ଗ୍ରାସୁଛି, ଆମେ କ'ଣ ଜାଣିପାରୁଛେ? ଏମିତି ଗଡ଼ ଗଡ଼ ଗଡ଼ୁ କେତେବେଳେ ନିଦ ହେଇଯାଉଛି ଆମେ ଜାଣିପାରୁନୁ, କିନ୍ତୁ ଆମେମାନେ ଜାଣିବା କଥା। ଆମ ନିଦ୍ରାଟା ନିଦ୍ରା ଦେବୀ ହାତରେ ରହିଛି, ଆମ ନିଦ୍ରା ଆମ ପାଖରେ ନାହିଁ। ଆମ ନିଦ୍ରାଟାକୁ ଆମ ପାଖରେ ରଖିବା ଆମମାନଙ୍କର କର୍ତ୍ତବ୍ୟ। ଆଉ ଗୋଟେ ହେଉଛି ନିଶ୍ୱାସ। ସୂର୍ଯ୍ୟାୟଣରୁ ଚନ୍ଦ୍ରାୟଣ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ କେତେବେଳେ ହେଉଛି ଆମେ କ'ଣ ଜାଣିପାରୁଛେ? ଆମେ ହାତରେ ନାକରେ ହାତ ଦେଲେ ଆମେ ଜାଣିବା ଡାହାଣ ପଟେ ଯାଉଛି ପବନ କି ଯାଉଛି ବାଁ ପଟେ ପବନ। କିନ୍ତୁ ନା, ସିଏ ଯେତେବେଳେ ପରିବର୍ତ୍ତନ କରିବ, ସୂର୍ଯ୍ୟାୟଣୁ ଚନ୍ଦ୍ରାୟଣ, ଚନ୍ଦ୍ରାୟଣ ସୂର୍ଯ୍ୟାୟଣ ହେବ, ସେ ତୁମକୁ ଚେତେଇ ଦେବ, ହେଇ ମୁଁ ସୂର୍ଯ୍ୟାୟଣୁ ଚନ୍ଦ୍ରାୟଣ ହେଲି, ଚନ୍ଦ୍ରାୟଣୀ ମଧ୍ୟ ସୂର୍ଯ୍ୟାୟଣ ହେଲି। ଶବ୍ଦ ନିରୂପଣ ଏବଂ ନିଦ୍ରା ଏବଂ ନିଶ୍ୱାସ, ଏ ତିନିଟା ଗୁରୁକୁଳର ଶେଷ ପାଠ ପଢ଼ା। କିଏ କ'ଣ କହିପାରେ ଆମେ କହିପାରିବୁନୁ। ପୁରାଣ ଶାସ୍ତ୍ର ତ ଅନେକ ରହିଛି, କିନ୍ତୁ ପ୍ରାକ୍ଟିକାଲ ଉପରେ ଏ ତିନିଟା ହେଉଛି ଗୁରୁକୁଳର ଶେଷ ପାଠ ପଢ଼ା। ଏ ତିନିଟା ଯିଏ ଜାଣିଥିବ, ସିଏ ତାର ମୃତ୍ୟୁ କେବେ ଘଟିବ ସିଏ ମଧ୍ୟ ଜାଣି ପକେଇବ। ବୁଝି ହେଉଛି? ନିଦ୍ରା ନିଶ୍ୱାସ ଶବ୍ଦ ବାରି ମୃତ୍ୟୁକୁ ପାରି ବଜେ ଜିଣି, ତେବେ ହୋଇବ ବ୍ରହ୍ମଜ୍ଞାନୀ, ବ୍ରହ୍ମରେ ଥିବ ମଜି। ବୋଲ ଆନନ୍ଦ ଗବାର ହରି। ତେଣୁ ଏକାକ୍ଷର ହେଉଛି କେତେ ପ୍ରକାର? ମୁଖ୍ୟ 12 ପ୍ରକାର ଏକାକ୍ଷର ବା 12ଟା ଦେବତା ଅଛନ୍ତି ବା ଦେବୀ ମିଶିକି ଦେବାଦେବୀ, ଯିଏକି ନିଜେ ମା ହେଇପାରିବେ, ନିଜେ ମଧ୍ୟ ବାପା ହେଇପାରିବେ। ଯେଉଁମାନେ ହେଇପାରିବେ ସେମାନଙ୍କର ଗୋଟିଏ ଗୋଟିଏ ଅକ୍ଷର ଅଛି, ତାକୁ କୁହନ୍ତି ଏକାକ୍ଷର। ବୁଝି ହେଉଛି? ଏବଂ ସ୍ୱତନ୍ତ୍ର ଏକାକ୍ଷର 12 ଏକାକ୍ଷର ଭିତରେ ହରାଦି ଏକାକ୍ଷରକୁ ମହାପୁରୁଷ ଅଚ୍ୟୁତ ସ୍ୱତନ୍ତ୍ର କ'ଣ ସ୍ଥାନ ଦେଇଛନ୍ତି। ଜୟ ଜଗନ୍ନାଥ। ସେ ଅଚ୍ୟୁତଙ୍କ ସଦେଶା ପୂର୍ଣ୍ଣ। ବୋଲାନନ୍ଦ କବାର ହରି।